ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ତୋରଳ ଜଗତପୁର ଗଣେଶ ମହା ଉତ୍ସବ। ତ ଦେଖନ୍ତୁ, ଆସନ୍ତୁ ଦେଖିବା ଆଜି ଜଗତପୁର ତୋରଳ ଗଣେଶ ମହା ଉତ୍ସବ 2 ବର୍ଷ ପରେ ପୁଣି ଆଜି ହେଉଛି। ତ ଆସନ୍ତୁ ଦେଖିବା, ବୁଲିବା, ଯାତ୍ରାର ମଜା ନେବା। ତ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆସି ମହାଉତ୍ସବରେ ପହଞ୍ଚି ଯାଉ। ଦେଖନ୍ତୁ, ସେପଟେ ଭାରତର ମାତାର ଗୋଟେ ମୂର୍ତ୍ତି ଷ୍ଟାଚୁ ହେଇଛି। ଆମେ ଆସି ଯାତ୍ରାରେ ପହଞ୍ଚି ଯାଇଛୁ ଜଗତପୁର ମହୋତ୍ସବ। ଦେଖନ୍ତୁ, ଗୋଟେ ଡିସ୍କୋ ଓଡ଼ିଆ ପଡ଼ିଛି, ଏପଟେ ଛୋଟ ଛୁଆଙ୍କ ଦୋଳି ପଡ଼ିଛି। ଦେଖନ୍ତୁ, ତ ବହୁତ ଷ୍ଟଲ୍ ପଡ଼ିଛି। ତ ଆସନ୍ତୁ, ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ, ଏପଟେ ଲେଡ଼ିଜ୍ଙ୍କ ଷ୍ଟେସନାରୀ ପଡ଼ିଛି, ଷ୍ଟେସନାରୀ ଦୋକାନ ଲେଡ଼ିଜ୍ଙ୍କର।
ଆସନ୍ତୁ, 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 ଏଇକ୍ଷଣି ଆସନ୍ତୁ, ଏଇକ୍ଷଣି ଆସନ୍ତୁ, ଏଇକ୍ଷଣି ଆସନ୍ତୁ, ଏଇକ୍ଷଣି ଆସନ୍ତୁ। ଆମର ଦୋକାନ, ଆମର ଦୋକାନ, ଆମର ଦୋକାନ, ଦୋକାନ। ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ।
ତ ଯାତ୍ରା ଦେଖି ଆମେ ବୁଲିକି ଏବେ ଘରକୁ ଯାଉଛୁ। ଆଜି ପ୍ରଥମ ଦିନ, ଆହୁରି 7-8 ଦିନ ରହିବ ଏଠି ଯାତ୍ରା ଷ୍ଟଲ୍ ଗଣେଶ ମହା ଉତ୍ସବ। ତ ଆମେ ବର୍ତ୍ତମାନ ଏଠୁ ଯାଇକି ପଦମପୁର ଯିବୁ। ପଦମପୁରରେ ବି କିଛି ସମୟ ବୁଲିବୁ, ସେଠି ବି ଦେଖିବୁ। ତ ଆମେ ବାହାରି ଯାଉଛୁ। ପଦମପୁର ଗଲେ ପୁଣି ଆପଣଙ୍କ ସହିତ ଭେଟ ହେବ। ରହୁଛି। ଅଭଡ଼ା ଅଭଡ଼ା ବାସେ।
ତାପରେ ସେ ପିଏଚଡିଟା ଏବେ ଟିକେ ରେଜିଷ୍ଟ୍ରେସନ ହବ ତ ଲାଷ୍ଟ ଫାଇନାଲ ସବମିଶନ କରିବି, ତା ପଛରେ ବି ତ।